ବୌଦ୍ଧ ସମାକୋପା ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗାଈକୁ ମାରି ଖାଇଛି ବାଘ। ଜଙ୍ଗଲରେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ ସହିତ ମଳ, ଯାହାକୁ ଦେଖି ଏବେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ। ବୌଦ୍ଧ ବନଖଣ୍ଡ କଣ୍ଟାମାଲ ରେଞ୍ଜର ନାରାୟଣ ପ୍ରସାଦ ସେକ୍ସନ ଅନ୍ତର୍ଗତ ସମାକୋପା ଗାଁରେ ଏବେ ବାଘ ଆତଙ୍କ। ସୂଚନା ଅନୁସାରେ ଗତ 2 ଦିନ ହେଇଗଲା ବା 3 ଦିନ ହେଇଗଲାଣି, ସମାକୋପା ଅଞ୍ଚଳରେ ଏକ ବାଘର ପାଦଚିହ୍ନ ଗାଁ ଲୋକେ ଦେଖିବାକୁ ପାଇଛନ୍ତି। ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଯାଉଥିବା ଗୋରୁ ପଲଙ୍କ ମଧ୍ୟରୁ ଗୋଟିଏ ଗାଈର ଅଧାଖିଆ ମୃତଦେହ ଜଙ୍ଗଲରେ ମିଳିଛି। ଗାଈର ମୃତଦେହ ଅବଶେଷ ପାଖରେ ବାଘ ପାଦଚିହ୍ନ ଏବଂ ମଳ ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ବାଘଟି କଲରାପତିରା ନା ମହାବଳ ବାଘ ତାହା ମଧ୍ୟ ଜଣାପଡ଼ିନି। ଘଟଣା ଉପରେ ବନ ବିଭାଗ ମଧ୍ୟ ନଜର ରଖିଛି। ଅଲେଖିକା ପୁଷ୍ଟି ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଅଲେଖିକା, ମହାବଳ ନା କଲରାପତିରିଆ ସେ ବାବଦରେ ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, କିନ୍ତୁ ବନ ବିଭାଗ କ'ଣ ନଜର ରଖିଛି, କ'ଣ ପଦକ୍ଷେପ ନିଆଯାଉଛି? ଲୋକଙ୍କ ଭିତରେ ଗୋଟେ ଭୟ ଏବଂ ଆତଙ୍କର ବାତାବରଣ ଥିବା ବି ସ୍ୱାଭାବିକ।
ଦେଖନ୍ତୁ, ବୌଦ୍ଧରୁ ଯାହା ବର୍ତ୍ତମାନ ସମୟରେ ଘଟଣା ଆସିଛି ଯେ ଯାହା ବୌଦ୍ଧର ସମାକୁପା ଅଞ୍ଚଳ ରହିଛି, ସେଠି ବାଘର ଆତଙ୍କ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ସେଇ ଜାଗାରେ ଯାହାକି ଯାହା କଲରା ପତ୍ରିଆ ବାଘ ଥିଲା, ତାର ମଧ୍ୟ ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ କରିବାର ଅଛି ସେଟା କୋଉ ପ୍ରକାର ବାଘ, ସେଟା ମହାବଳ ବାଘ ନା ସେଟା କଲରା ପତ୍ରିଆ ବାଘ, କୋଉ ପ୍ରକାର ବାଘ ସେଟା ବର୍ତ୍ତମାନ ସମୟରେ ଜଣା ପଡିନାହିଁ। କିନ୍ତୁ ଯାହା ଲୋକଙ୍କ କହିବା ଅନୁଯାୟୀ ଲୋକମାନେ ବାରମ୍ବାର ଯାହା ବାଘର ପାଦ ଚିହ୍ନ ଦେଖିଛନ୍ତି, ସେପଟେ ଯାହାକି ଏକ ଗାଈକୁ ଗାଁକୁ ପଶି ସେ ଗୋଟେ ଗାଈକୁ ମାରିକି ଖାଇଛି। ତ ଯାହା ପ୍ରୁଫ ଦଉଛି ଯେ ସେଠି ବାଘ ନିଶ୍ଚିତ ଭାବରେ ଆସୁଛି ଏବଂ ରାତିରେ ଯାହାକି ସେ ଗାଈକୁ ମାରିକି ଖାଇକି ଯାଇଛି। ତ ଲୋକଙ୍କ ମଝିରେ ବର୍ତ୍ତମାନ ଆତଙ୍କ ସୃଷ୍ଟି ହେଇଛି ଏବଂ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ସେପଟେ ଯେ ବନ ବିଭାଗ ରହିଛି, ବନ ବିଭାଗ ପାଖକୁ ଯାହା ସୂଚନା ଆସିଲା ପରେ ସେ ମଧ୍ୟ ବର୍ତ୍ତମାନ ଟ୍ରେକିଂ ଆରମ୍ଭ କରିଛି। ଯାହା ବାଘର ପାଦ ଚିହ୍ନକୁ ଦେଖିକି ସେମାନେ ଟ୍ରେକିଂ କରୁଛନ୍ତି ଏବଂ ସେମାନେ ସୂଚନା ଦେଲା ପରେ ହିଁ ଆମେ ସ୍ପଷ୍ଟ କହିପାରିବା ଯେ କୋଉ ପ୍ରକାର ବାଘ ଆସିଥିଲା ଏବଂ ତାର କେତେ ରହିଛି ଏବଂ ଲୋକଙ୍କ ଭିତରେ ଯୋଉ ଆତଙ୍କ ସୃଷ୍ଟି ହେଇଛି ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବୌଦ୍ଧରୁ ଆମ ସହଯୋଗୀ ଅଲେଖିକା ପୃଷ୍ଟି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏ ବାବଦରେ ଭୟ ଏବଂ ଆତଙ୍କ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ଏହା ମହାବଳ ବାଘ ନା କଲରାପତ୍ରିଆ ବାଘ। କିନ୍ତୁ ଲୋକଙ୍କ ଭିତରେ ଭୟ ଏବଂ ଆତଙ୍କ ରହିଛି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆର୍ କାଣା କାଣା ଖାଇଛେ?
ମାକଡ଼ ବି ଖାଇଛେ, ହେଆଡ଼େ ଛେଲ୍ ଦିପଟ ବି ଖାଇଲିଛେ। ଆରୁ ଘରୁ ତ କୁଗିଆ ଭୋଗ ଲାଗୁଛେ, ନେଇ ଆସିବାର ଜଙ୍ଗଲକେ କାଠ ଖୁଟ ଖଣେ ବି।
ଇନା ଗୋରୁ ପଟେ।
ଇନା ଗୋରୁ ବି ଖାଇଛେ ପଟି।
5 ଦିନ ହେଲାନ ବାଘ ପଟେ ଆସିଛେ ଆରୁ ଆସିକରି ଏଠି ବହୁତ ଉତ୍ପାତ କରୁଛି ଆଉ ଆମେ ଘରୁ ବାହାରି ବି ନି ପାରବା। ସବୁ ଯେତେ ଇଟା ଗୋରୁ ବି ଧରଲାନ, ଗୋରୁ ଧରିକରି ସେ ଘରୁକେ ମାରି ଦେଇଛେ। ଆଉ ଇତାର ପ୍ରତି ଯଦି ବନ ବିଭାଗ ଟିକେ ସାହାଯ୍ୟ କରତେ, ସହଯୋଗ କରତେ ବେଲେ ଆମେ ବାଘଟାକେ ଏଠୁ ଖେଦି ପାରତୁ। ତେଣୁକରି ବନ ବିଭାଗକେ ମୋର ଅଭିଯୋଗ, ଆମର ଗାଁବାସୀର ଅଭିଯୋଗ କି ବାଘ କେନ୍ତିକରି ବନ ବିଭାଗ ସିଆଡ଼େ ବାହାର କରିଦେଲେ ଆମେ ଉପକୃତ ହେତୁ।